ବସ୍ତା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 60 ନମ୍ବର ଜାତୀୟ ରାଜପଥ ଅର୍ମଦା ରୋଡ ବାଇପାସ୍ ନିକଟରୁ ପାଖାପାଖି 1 କୋଟି ଟଙ୍କାର ଅଫିମ ଜବତ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଅର୍ମଦା ରୋଡ ବାଇପାସ୍ ନିକଟରୁ ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 990 ଗ୍ରାମର ଅଫିମ ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଜବତ ଅଫିମର ଆନୁମାନିକ ମୂଲ୍ୟ 99 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟବସାୟୀ ଜଣକ ବସ୍ତା ଥାନା ତଳ ତାପଣ୍ଡା ଗାଁର ଜଳଧର ରାଉତ। ତେବେ ଏତେ ଟଙ୍କାର ଅଫିମ କୋଉଠୁ ଆଣୁଥିଲେ, କୋଉଠୁକୁ ନେଉଥିଲେ, ଏହି କାରବାର ପଛରେ କିଏ କିଏ ଅଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ।
ଜଳଧର ରାଉତ।
ଘର କେଉଁଠି?
ତଳତାପଣ୍ଡା।
ଏଇ ଯେଉଁ ଅଫିମ ନେଇକି ଯାଉଥିଲେ, କେଉଁଠୁ ନେଉଥିଲେ ଅଫିମ? କେଉଁଠୁ ନେଉଥିଲେ ଆପଣ? ଆଉ ଅଫିମ ଆଣିଲେ କେଉଁଠୁ, ନେଉଥିଲେ କେଉଁଠି?
କେତେ ବର୍ଷ ହେଲା କଲେନି ଆପଣ? ଏଟା କାହା ଜିନିଷ, ତମର ନା ଆଉ କାହାର?
ଅଲଗା ଲୋକ ଜିନିଷ।
ଆଜ୍ଞା?
ଅଲଗା ଲୋକ ଜିନିଷ।
କାହା? ସେ ଲୋକ ନାଁ କ'ଣ?
ସେ ଲୋକ ନାଁ ଜାଣିନି।
କେଉଁଠୁ ଆଣୁଥିଲ ତୁମେ? ତା ଘର କେଉଁଠି? ସେ ଲୋକ ନାଁ କେଉଁଠି କ'ଣ, ତା ଘର କେଉଁଠି?
କେତେ ବର୍ଷ ହେଲା କଲେନି ବେପାର?
ନେଉଥିଲ କେଉଁ ଜାଗାକୁ? ଜଳେଶ୍ୱର ନେଉଥିଲ ନା କ'ଣ?
ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।